କାଲିକି ଡକ୍ଟର ସହିତ ଆପଏଣ୍ଟମେଣ୍ଟ ଅଛି ଏଠିର ମେନ୍ ହସ୍ପିଟାଲରେ, ଟାଟା ମେନ୍ ହସ୍ପିଟାଲରେ। ତାପରେ ଯାହା ପ୍ରୋସେସ୍ ହେବ, ଆଶା କରାଯାଉଛି 2-3 ଦିନ ଭିତରେ ଅପରେସନ୍ ହେବ। ତେଣୁକରି ଯେଉଁମାନେ ମିଶିବା ପାଇଁ, ଦେଖିବା ପାଇଁ ଆସିବାକୁ ଚାହୁଁଥିଲେ, ପାରଳାଖେମୁଣ୍ଡିରେ ବର୍ତ୍ତମାନ ମୁଁ ନାହିଁ। ମୁଁ ଆଜି ଅର୍ଥାତ୍ କେତେ ତାରିଖ ଆଜି?
16।
16 ଜାନୁଆରୀ ବର୍ତ୍ତମାନ ମୁଁ ଟାଟାରେ ଅଛି। ଆମେ ୱିଥ୍ ଫ୍ୟାମିଲି ଟାଟା ଆସିଗଲୁ ଆଉ ବର୍ତ୍ତମାନ ଆମ ଚର୍ଚ୍ଚ ଭାଇମାନେ ଏଠାରେ ଅଛନ୍ତି ଆଉ କାଲିକି ଟ୍ରିଟମେଣ୍ଟ ହୋପଫୁଲି ଆରମ୍ଭ ହେବ। ତେଣୁ ଯେଉଁମାନେ ମୋତେ ମିଶିବା ପାଇଁ ପାରଳାଖେମୁଣ୍ଡି ଯିବାକୁ ବାହାରୁଥିଲେ, ଯାଆନ୍ତୁ ନାହିଁ। ଏହା ସୂଚନା ଦେବା ପାଇଁ ମୁଁ ଏ ଛୋଟ ଭିଡ଼ିଓଟି ଲାଇଭରେ ଆସିଲି। ପୁଣି ଆଉ ଗୋଟେ ମୋର ଅନୁରୋଧ, ଯେଉଁମାନେ ଫଲ୍ସ ନ୍ୟୁଜ୍ ଗୁଡ଼ାକ ଛାଡ଼ୁଛନ୍ତି, ଦୟାପୂର୍ବକ ସେମିତି ଫଲ୍ସ ନ୍ୟୁଜ୍ ଛାଡ଼ନ୍ତୁ ନାହିଁ, ତାହା ଭଲ ବିଷୟ ନାହିଁ। ଆଉ କିଛି କିଛି ନ୍ୟୁଜ୍ ମୁଁ ଶୁଣିବାକୁ ପାଇଲି, ସେଗୁଡ଼ାକର ଥମ୍ବନେଲ୍ ବି ଆପ୍ରୋପ୍ରିଏଟ୍ ନାହିଁ, କଣ୍ଟେଣ୍ଟ ବି ଫଲ୍ସ ଅଛି। ତେଣୁ ମୋର ଲେଫ୍ଟ ହ୍ୟାଣ୍ଡରେ ମାଡ଼ ବାଜିଛି, ରାଇଟ୍ ହ୍ୟାଣ୍ଡରେ ନାହିଁ କି ଗୋଡ଼ରେ ନାହିଁ। ତ ଯାହା ବି ହଉ, ପ୍ରଭୁ ବଞ୍ଚାଇଲେ, ଆପଣମାନଙ୍କର ପ୍ରାର୍ଥନା, ପ୍ରଭୁଙ୍କ ଅନୁଗ୍ରହ। ଆଉ ଅନନେସେସରି ପୋଷ୍ଟ ଗୁଡ଼ାକ ୟୁଟ୍ୟୁବର୍ସ ମାନଙ୍କୁ ମୋର ରିକ୍ୱେଷ୍ଟ, ସେମିତି କିଛି ଛାଡ଼ନ୍ତୁ ନାହିଁ, ଲୋକମାନଙ୍କୁ ଫଲ୍ସ ନ୍ୟୁଜ୍ ନ ଯାଉ। ମୁଁ ଭଲ ଅଛି, ମାଇଲ୍ଡ ପେନ୍ ଅଛି। ଗଡ୍ସ ଗ୍ରେସ୍, ମୁଁ କୁଶଳରେ ଆସିକି ପହଞ୍ଚିଲି ଆଉ ଜଲ୍ଦି ଠିକ୍ ହେଇଯିବି ଏହା ଆଶା କରୁଛି। ଆଉ ମୋର ଯେଉଁ ମିଟିଂସ୍ ଗୁଡ଼ାକ ଥିଲା, ନେକ୍ସଟ ୱିକ୍ରେ ଧନପୁରରେ ଥିଲା, ପୁଣି ବଲାଙ୍ଗୀରରେ ଥିଲା ଆଉ କଟକରେ ଥିଲା, ସମ୍ଭବତଃ ମୁଁ ଯାଇ ନପାରେ ଯେହେତୁ ଅପରେସନ୍ ଅଛି। ଆଉ ଯଦି ପ୍ରଭୁ ଠିକ୍ କରିବେ ତ ଦେଖାଯିବ ଆଗାମୀ ସମୟମାନଙ୍କରେ। ଧନ୍ୟବାଦ ସମସ୍ତଙ୍କୁ, ପ୍ରାର୍ଥନା କରୁଥିବେ। Praise the Lord.
आपका बेटी।